ଏଇ ହୀରାକୁ ପାଇ ମୁଁ ବଡ ଧନୀ ବେଙ୍ଗ ହେଇଗଲି।
ଆଜ୍ଞା ହୁଜୁର, ଆପଣ ତ ଧନୀ ହୋଇଗଲେ।
ଆରେ, ମୁଁ କଣ ଖାଲି ଧନୀ? ମୁଁ ଏଇ ଜଙ୍ଗଲର ରାଜା ହେଇଯିବି ଆଉ ସବୁ ପଶୁ ପକ୍ଷୀମାନେ ମୋ କଥାରେ ବସ ଉଠେଇବେ। ମୁଁ ରାଜା ହେଇଯିବି, ରାଜା।
ଓହୋ ହଦୁଲ, ଆପଣ ତ ଏମିତିଲେ ବି ଲାଦା, ଆଉ ଆମେ ତ ଆପଣଙ୍କୁ ଲାଦା ବୋଲି ମାନିତୁ। ଆଉ ଥରେ ଆପଣ କଣ ଲାଦା ହେବେ? ଥଲି ଥଲି।
ଓହୋ ୟାରେ, ମୁଁ ଯୋଉ ହୀରାଟା ପାଇଁ ଗୁମ୍ଫାରେ ବନ୍ଦୀ ହୋଇଥିଲି, ସେଇ ହୀରାଟାକୁ ବେଙ୍ଗ ପାଇଗଲା। ଓହୋ!
ଏ ହୀରା ପାଇ ବେଙ୍ଗର ବହୁତ ଗର୍ବ ହେଇଗଲାଣି। ଯେମିତି ହେଲେ ବେଙ୍ଗ ଠାରୁ ହୀରା ଆଣିବାକୁ ହେବ।
ହଁ, ହୀରାଟା ବେଙ୍ଗ ଠାରୁ ଛଡେଇ ଆଣିବା। ହେଲେ ଆଣିବା କେମିତି?
ଓହୋ, ଏ ନା ବାପା ନା, ସେ ହୀରା ଧନ୍ଦାରେ ମୋ ମୁଣ୍ଡ ପୁରେଇବାକୁ ଚାହୁଁନି। ଏ ଥରେ ନାମ ନେଇଥିଲି, ଆଉ ଥରେ ନାମ ନବା ପାଇଁ ଚାହୁଁନି। ଓହୋ!
ପିମ୍ପୁଡି ଭାଇ, ତୁ ରାଜି ହୋଇଯା। ବେଙ୍ଗ ଜଙ୍ଗଲରେ କେତେ କ୍ଷତି କରିବ ତୁ ଜାଣିଛୁ ନା?
ହଉ ଭଉଣୀ, ମୁଁ ରାଜି। କଣ କରିବା କହ। ଆରେ ସାଙ୍ଗ, କଣ ଝୁମଝୁମ ଶବ୍ଦ ହଉଛି?
ଆଲେ ହଁ ତ, ଧୁମ ଧୁମ ଶବ୍ଦ ହଉଛି। ସାଙ୍ଗ, ଭୂତ ଆସୁଛି ନା କଣ?
ଇଏ ଭୂତ ନା ଭୂତ? ଚାଲିଲୁ ଦେଖିବା କୋଉଠୁ ସେ ଶବ୍ଦ ଆସୁଛି।
अरे बेटा, मन में लड्डू फूटा, ये तुम्हारा फूटा क्या?
ये मेरे मन में भी लड्डू फूटा। ଆରେ ମୋଟୁ, ଇଏ ତ ବହୁତ ସୁନ୍ଦର ତରୁଣୀଟିଏ।
ଆଲେ ସାଙ୍ଗ, ସତଲେ ଇଏ ତ ବହୁତ ସୁନ୍ଦରୀ। ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ?
ଆରେ ଆରେ, ତୁମେ ଦୁଇ ଜଣ କିଏ? ମୋ ବାଟରେ ଗଲାବେଳେ ତମେ ମତେ କାହିଁ ହଇରାଣ କରୁଛ? ଯାଅ ଯାଅ ତମ ବାଟରେ।
କଣ ହେଲା? ଆମେ ବାଟରେ ପଳେଇବୁ? ଏ ତୁ ଆସିଛୁ ମାନେ ଆମେ ତତେ ଛାଡିବୁ ନାହିଁ। ତୁ ହଉଛୁ ମୋର।
କଣ ହେଲା? ନାଇଁ ନାଇଁ, ସିଏ ମୋର।
ଆରେ ସୁନ୍ଦରୀ, ତୁମେ ସେ ବାଇଆ କଥାରେ ଜମା ପଡନି। ତୁମେ ମତେ ବାହା ହୁଅ।
ନାଇଁ ନାଇଁ, ସିଏ ମତେ ବାହା ହବ।
ଶୁଣ ମୋଟୁ, ତୁ ଅଯୁତ କଥାବାର୍ତ୍ତା କରିବୁନି। ମୁଁ ତାକୁ ବାହା ହେବି।
ଦମା ନୁହେଁ, ମୁଁ ମୁଁ ଆଲେ ମୁଁ।
ଆରେ ନାଇଁ, ମୁଁ।
ମୁଁ ମୁଁ।
ଓହୋ, ରୁହ ରୁହ, ତମେ ଦୁଇ ଜଣ ମତେ ବାହା ହବଟି? ଆଗ ମତେ ପଚାର, ମୁଁ କାହାକୁ ବାହା ହେବି। ହଉ ଶୁଣ, ତମ ଦୁଇ ଜଣଙ୍କୁ କେତୋଟି କାମ ଦଉଛି। ତମ ଦୁଇ ଜଣଙ୍କ ମଧ୍ୟରେ ଯିଏ ଆଗ କରିଦବ, ମୁଁ ତାକୁ ହିଁ ବାହା ହେବି।
କଣ କାମ? ଏ ପୁଷ୍ପରାଜ ଝୁକେଗା ନାହିଁ। କୁହ କୁହ, କଣ କାମ?
ହଉ ତେବେ ଶୁଣ, ସେଇ ଯୋଉ ପୋଖରୀ ମଧ୍ୟରେ ଫୁଲଟି ଫୁଟିଛି, ମତେ ସେଇ ଫୁଲଟି ଆଣିକି ଦିଅ।
ଓକେ ଓକେ ସୁନ୍ଦରୀ, ମୁଁ ଆଣିକି ଆସୁଛି।
କଣ ହେଲା? ତୁ ଆଣିବୁ? ମୁଁ ଆଗ ଆଣିବି।
ଆହା, ଏ ସାଙ୍ଗମାନେ, ବୁଦା ଭିତରୁ ବାହାରି ଆସ। ଓହୋ, ଏ ବେଙ୍ଗ ନିଘୋଡ଼ ନିଦରେ ଶୋଇଛି। ଚୁପଚାପ ହୋଇ ତାଠାରୁ ଯାଇ ହୀରା ନେଇ ଆସ। ମୁଁ ଏଠାରେ ଦୁଇ ଜୁଳୁଜୁଳିଆଙ୍କୁ ଜଗୁଛି। ଓହୋ!
ହଉ ଠିକ ଅଛି, ତୁ ଜଗିଥା, ଆମେ ହୀରା ନେଇ ଆସୁଛୁ।
ଆରେ ପ୍ରଜାପତି, ଏ ବେଙ୍ଗ ତ ହୀରା ଉପରେ ଶୋଇଛି। ଆମେ ହୀରାକୁ କେମିତି ଆଣିବା?
ସେଥିପାଇଁ ମୁଁ ଗୋଟିଏ ଉପାୟ ପାଞ୍ଚିଛି, ତୁମେମାନେ ମୋ ସହିତ ଆସ।
ପ୍ରଜାପତି, ମରିଗଲି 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 ପ୍ରଜାପତି। ଓହୋ!
ଭାଇ, ତୁ ଜମା ପାଟି କରନା, ବେଙ୍ଗ ଉଠି ପଡିବ। ଭାଇ।
ଆଉ ଥରେ ବେଙ୍ଗର ମୁହଁକୁ ସଲସଲ କରୁଛି। ଆରେ, ଟିକେ ଶୀଘ୍ର ଶୀଘ୍ର କାମ କର। ହୀରା ମିଳିଗଲା, ଚାଲ ଏଠୁ ସବୁ ଆମେ ପଳେଇବା।
ମୁଁ ଆଗ ଫୁଲ ନେବି।
ନାଇଁ, ମୁଁ ଫୁଲ ଆଗ ନେବି। ମରିଗଲି ଲୋ। ତୁ କୁଆଲେ ଯିବୁ, କୁଆଲେ ଯିବୁ ତୁ?
ଆଲେ ଥାଙ୍ଗ, ତୁ ଏଇଠି ପଲିକି ଦିନଲେ ତାଲା ଦେଖୁତା, ମୁଁ ଯାଉଛି ଏ ଫୁଲକୁ ନେଇ ସୁନ୍ଦରୀକି ଦେବି। ହଁ। ହେ ସୁନ୍ଦରୀ, ଫୁଲ ନିଅ।
ଓ ୱାଓ, ସତରେ ତମେ କେତେ ଭଲ।
ମୁଁ ହାରିଗଲି।
ଓହୋ ମୋ ରାଜା, ତମେ ଜମା ବି ହାର ମାନନି। ତୁମ ଦୁଇ ଜଣ ପାଇଁ ଆହୁରି ଗୋଟିଏ କାମ ଅଛି। ଯିଏ ସେ କାମକୁ ଆଗ କରିଦେବ, ମୁଁ ତାକୁ ହିଁ ବାହା ହେବି।
ହେ ସୁନ୍ଦରୀ, ଏଇଟା କେଉଁ କାମ କୁହ, ଇସ୍ ବାର ମେ ଝୁକୁଙ୍ଗା ନାହିଁ।
ତେବେ କହୁଛି ଶୁଣ, ବେଙ୍ଗ ପାଖରେ ଗୋଟେ ହୀରା ଅଛି, ମତେ ସେଇଟା ଆଣିଦିଅ।
ଆରେ ନା ରେ ବାବା ନା, ଅଲଗା କାମ ପଛେ କହ, ସେ କାମ କରିବାକୁ ଜମା କହନା।
ତମ ଦୁଇଟାଙ୍କର ତ କାଢ ନାହିଁ, ଆଉ ସପନ ଦେଖୁଛ ମତେ ବାହା ହବ। ତୁମେ ଦୁଇଟା ଏଠୁ ଗଲ ନା ନାହିଁ ବା?
କଣ ହେଲା? ଆମକୁ ଏତେ ଅପମାନ? ହଁ, ଆମେ ହିଲା ଆଣିକି ଦମୁ, ଆଉ ହିଲା ଆଣିକି ଦେଲେ ତମେ ଆମକୁ ବାହା ହବ ତ?
ଆରେ ହଁ, ବାହା ହେବି, ଆଗ ସେ ହୀରାଟା ଆଣିକି ତ ଦିଅ।
ହଉ ସାଙ୍ଗ, ଚାଲ ଚାଲ, ଆମେ ହୀରା ଆଣିବାକୁ ଯିବା।
ଓହୋ, ଏ ନାମ ନବରେ ପୁଅ।
ଏ ଆରେ ମୋଟୁ, ଏ ବେଙ୍ଗ କଣ ପଥର ଧରି ଶୋଇଛି? ଏ ହୀରା କୁଆଡେ ଗଲା?
ଆଲେ ଥାଙ୍ଗ, ଥତଲେ ତ ହିଲା କୁଆଲେ ଗଲା? ଇଏ ବେଙ୍ଗ ଯଦି ଜାଣିବ ନା ହିଲା ନାହିଁ ବୋଲି, ଥିଏ ଆମକୁ ଥାଲିବ ନାଇଲେ ତାଙ୍ଗ।
ଆରେ ଜୁଳୁଜୁଳିଆ, ଇଏ ମୋ ହୀରା କୁଆଡେ ଗଲା? ଆଁ?
ହଜୁର, ହଜୁର, ଆମେ କିଛି ଜାଣିନୁ ହଜୁର, ଏ ବିଷୟରେ ଆମେ କିଛି ଜାଣିନୁ ହଜୁର।
କଣ ହେଲା? ତୁମେ ମାନେ କିଛି ଜାଣିନ? ମୋ ହୀରା କୁଆଡେ ଗଲା ସତ କଥା କୁହ। କୋଉଠି ଲୁଚେଇ ରଖିଛ? ନହେଲେ ତମ ଦିଟା ଯାକୁ ମୁଁ ଛାଡିବି ନାହିଁ।
ମୋଟୁ, ମୋଟୁ, ଏଠୁ ପଳେଇ ଚାଲ, ନହେଲେ ସିଧା ବେଙ୍ଗ ଆମକୁ ଗିଳିଦବ। ଶୀଘ୍ର ପଳେଇ ଚାଲ।
ଆଲେ କହୁତୁ କଣ ହେଲେ, ଠିକିଲ ପଲେଇ ତାଲ।
ଆରେ ତୁମେ ମାନେ ଯାଉଛ କୁଆଡେ? ରୁହ, ରହିଯାଅ, ରହିଯାଅ, ତୁମେ ମାନେ କୁଆଡେ ଯିବ? ମୋ ହୀରା ମତେ ନ ଫେରେଇବା ଯାଏ ତମକୁ ମୁଁ ଛାଡିବି ନାହିଁ। ରହିଯାଅ, ରହିଯାଅ।
ହଜୁର, ହଜୁର, ଆମକୁ ଛାଡ଼ିଦିଅ, ଛାଡ଼ି ଦିଅନ୍ତୁ ହଜୁର, ହଜୁର, ଛାଡ଼ି ଦିଅନ୍ତୁ।
ହଦୁଲ, ହଦୁଲ, ଆମକୁ ଥାଲି ଦିଅ, ଆମେ ସେ ବାବଦରେ କିଛି ଜାଣିନୁ। ହଦୁଲ, ହଦୁଲ, ଆମକୁ ଥାଲି ଦିଅ।
ଛାଡ଼ିଦେବି? ମୋ ହୀରା ମତେ ଫେରାଅ, ସେ ହୀରା ମୋର ନିହାତି ଦରକାର। ଦିଅ, ଦିଅ ମୋ ହୀରା। ରହିଯାଅ, ରହିଯାଅ, ରହି ଆ ମରିଗନି, ମରିଗନି ଲୋ। ଓହୋ, ଜୁଳୁଜୁଳିଆ।
ଆରେ ମୋଟୁ, ଏ ବେଙ୍ଗ ଆମକୁ ଗୋଡଉଛି ନା ପଥର ରହିଗଲା, ଟିକେ ଦେଖିଲୁ।
ଆଲେ ଥାଙ୍ଗ, ହଦୁଲ ପଲା ପଥର ସହିତ ଧକ୍କା ହେଇଗଲା, ସେ ସେଇଠି ପଲିକି ତିର୍ଚାଲ କଲୁତି।
ଆରେ ବେଙ୍ଗ ହଜୁର ଆମ ଉପରେ ରାଗିଥିଲା ବୋଲି ତାକୁ ଖୁସି କରିବାକୁ ଯାଇ ଆମେ ସେ ହୀରାକୁ ଗୁମ୍ଫା ଭିତରୁ ଆଣି ତାକୁ ଦେଇଥିଲୁ, ହେଲେ ସେ ହୀରାଟାକୁ କିଏ ନେଇଗଲା?
ହୀରାକୁ ମତେ କେଉଁଠି ଲୁଚେଇବାକୁ ପଡିବ।
ହଁ, ଆମେ ହୀରାକୁ ନେଇକି ଏମିତି ଗୋଟେ ଜାଗାରେ ଲୁଚେଇବା ଯେମିତି ବେଙ୍ଗର ଆଖି କେବେ ବି ଏ ହୀରା ଉପରେ ପଡିବ ନାହିଁ।
ଓହୋ, ଏଇ ହୀରା ପାଇଁ ମୁଁ କେତେ ନାମ ନେଇଛି, ଆଉ ନାମ ନେବି ନାହିଁ। ଏ ହୀରାକୁ ଜଲ୍ଦି ଲୁଚାଅ।
ନାଇଁ ନାଇଁ, ତୁ ଆଉ ଥରେ ନାମ ନେଉନୁ।